ଜୀବନରେ ଲକ୍ଷ୍ୟ ରଖିଥିଲେ ସେବିକା ହେବେ, କିନ୍ତୁ ଏବେ ସେ ପାଲଟି ଯାଇଛନ୍ତି ରୋଗୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୁପାରୀ ମଲ୍ଲିକଙ୍କ ଝିଅ ସୁଜାତା ଏବେ ଜୀବନ ଯନ୍ତ୍ରଣାରେ ଛଟପଟ। ତାଙ୍କ କହିବା ଅନୁଯାୟୀ, ଦିନେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଟ୍ୟୁମର ହୋଇଥିବା ଦର୍ଶାଇ ଡାକ୍ତର ଚିକିତ୍ସା କରିଥିଲେ। ସୁଜାତା ସୁସ୍ଥ ହେବା ପରେ ପୁଣି ଥରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପୁଣି ଥରେ ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ସେଠାରେ ପୁଣି ଥରେ ଚେକଅପ୍ କରାଯାଇଥିଲା ଆଉ ତାଙ୍କ ଅସ୍ତ୍ରୋପଚାର ବି ହୋଇଥିଲା। ଏଥର ଡାକ୍ତର କହିଲେ, ପ୍ରଥମ ଥର ଅପରେସନ ବେଳେ ତାଙ୍କ ଛାତିରେ ଛୁଞ୍ଚି ରହିଯାଇଥିଲା। ଦ୍ୱିତୀୟ ଥର ଅପରେସନ ପରେ ବି ସୁଜାତା ସୁସ୍ଥ ହୋଇନଥିଲେ। ସୁଜାତା ଅନ୍ୟ ଉପାୟ ନ ପାଇ ବ୍ରହ୍ମପୁର ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ 3 ମାସ ଅପେକ୍ଷା କରିବାକୁ କହିଥିଲେ। ସୁଜାତା ସେଠାରୁ ନିରାଶ ହୋଇ ଫେରି ଜୀବନ ସହିତ ଏବେ ସଂଗ୍ରାମ କରୁଛନ୍ତି।
କାମ କରିପାରୁନି। ତାପରେ ବହୁତ ଛାତି ପେନ୍ ହେଉଛି, କିଛି ବହୁତ କଷ୍ଟ ହେଉଛି। ତାପରେ ଅପରେସନ୍ କରିବା ପାଇଁ ଆମ ପାଖରେ କିଛି ପଇସା ନାହିଁ, ନଥିବାରୁ ମୁଁ ଅପରେସନ୍ କରିପାରୁନି। ଆଉ ପଇସା ପାଇଁ ବହୁତ ଚିନ୍ତାରେ, ବାପା ମା' ବହୁତ ଚିନ୍ତାରେ ଅଛନ୍ତି।
ଅପରେସନ୍ କରବି ବୋଇଲେ ମିଶା କାଡ଼ା ମିଶା ପାଉନାହିଁ ଗୋ, ପାରୁନାହିଁ ମିଶା, ପାଉନାହିଁ ମିଶା। ସେଥିଲାଗି ତୁନ ପଡ଼ିବ ସେ ଘରେ। ବ୍ରହ୍ମପୁରକୁ ଥରେ ନେଇଥିଲା, ସେନେ ଇ ଲାଗିନ ଆରୁ ଅପରେସନ୍ କରାହେଇଛି, ଜାଣିପାରିଲି ନାହିଁ ଏମିତି ବୋଇଲା।
ଦୀର୍ଘ ଦିନ ହେଇଥିଲା, ଅପରେସନ୍ କରାହେଇଥିଲା। ତାର ଛୁଞ୍ଚି ଡକ୍ଟରମାନେ କେଉଁ ବାଇ ମିଷ୍ଟେକ୍ରେ ଛାଡ଼ି ଦେଇଛନ୍ତି। ଆଉ ବର୍ତ୍ତମାନ ଏବେ ଆଉ ସେ ଛୁଞ୍ଚିର କ'ଣ ଯନ୍ତ୍ରଣା ବାହାରିଲା ନା କ'ଣ, ତାର ଶରୀର କଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଇଏ ଅପରେସନ୍ କରିବା ପାଇଁ ଚେଷ୍ଟା କରାହେଉଛି। ତଥାପି ତାଙ୍କର ପରିସ୍ଥିତି ଘରର ଅସୁବିଧା ହେତୁ ତାର ଅପରେସନ୍ ହେଇପାରୁନି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ବିଡ଼ମ୍ବନାର ବିଷୟ ଯେ ଛୁଞ୍ଚି ସାଜିଛି କାଳ, ଅପରେସନ ଦେଲା ଆହୁରି ଯନ୍ତ୍ରଣା, ଆହୁରି ଦୁଃଖ। ବାଳକୃଷ୍ଣ, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ ଜାଗୃତି, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପଞ୍ଚାୟତର ଆମର ମାଶ୍ରୀପଡ଼ା ଗାଁ, ମାଶ୍ରୀପଡ଼ାରେ ସୁଜାତା ମଲ୍ଲିକ, ନୁପୁରୀ ମଲ୍ଲିକ ଏବଂ ଗୁପାରୀ ମଲ୍ଲିକଙ୍କ ଏକମାତ୍ର ଝିଅ ସୁଜାତା ମଲ୍ଲିକ। ବର୍ତ୍ତମାନ ତାଙ୍କର ସେ ଏଏନ୍ଏମ୍ କରୁଥିଲେ ଫୁଲବାଣୀ ମୁଖ୍ୟ ସଦର ମହକୁମାରେ। ଯେତେବେଳେ ତାଙ୍କର କିଛି ଦିନ ହେଲା ଛାତିରେ ଯନ୍ତ୍ରଣା ଅନୁଭବ କଲେ, ସେଥିପାଇଁ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ସେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଏବଂ ସେଠାରେ ସେ ଡାକ୍ତରଙ୍କ ସହିତ ପରାମର୍ଶ ନେଇ ଅପରେସନ ମଧ୍ୟ କରିଥିଲେ। ଆଉ ଡାକ୍ତରଙ୍କ କହିବା ଅନୁସାରେ ସେଠାରେ ସୁଜାତାଙ୍କର ଗୋଟେ ଟ୍ୟୁମର ହେଇଯାଇଥିଲା ପେଟରେ, ଆଉ ସେ ଟ୍ୟୁମର କାଢିବା ପାଇଁ ଡାକ୍ତର ତାଙ୍କ ଅସ୍ତ୍ରୋପଚାର କରାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସଫଳ ହେଇକି ଘରକୁ ଫେରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସୁଜାତାଙ୍କର ପେଟ ବଥା ହୋଇଥିଲା ଏବଂ ପୁଣି ସେ ଡାକ୍ତରଙ୍କ ପରାମର୍ଶ ନେଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଡାକ୍ତର ପୁଣି ସ୍କାନିଂ କରି ଦେଖିଥିଲେ ଯେ ସେଇ ଅପରେସନ ଯୋଉ ହେଇଛି, ଅପରେସନରେ ଛୁଞ୍ଚିର ମୁନ କିଛି ରହିଯାଇଛି ଛାତିରେ, ଛାତି ଯୋଉ ସ୍ଥାନରେ ତାଙ୍କର ଅପରେସନ ହେଇଯାଇଥିଲା, ତ ସେଇ ସ୍ଥାନରେ ବର୍ତ୍ତମାନ ଛୁଞ୍ଚି କାଢିବା ପାଇଁ ଡାକ୍ତର ଦ୍ୱିତୀୟ ଅସ୍ତ୍ରୋପଚାର ମଧ୍ୟ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ସୁଜାତାଙ୍କ ପରିବାରକୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ଦେଖିଲେ ଯେ ସୁଜାତାଙ୍କର ଛାତିର ଯୋଉ ଅଂଶ ଅସ୍ତ୍ରୋପଚାର ହୋଇଛି, ସେଥିରେ ପାଖାପାଖି ଅଧିକାଂଶ ଜାଗା କ୍ଷତାକ୍ତ ହୋଇଯାଇଛି ଏବଂ ଡାକ୍ତର ସେଠାରେ ସୁଜାତାଙ୍କର ଶରୀର ପରୀକ୍ଷା କଲେ ଏବଂ ପରୀକ୍ଷା କରିସାରିଲା ପରେ ସେମାନଙ୍କୁ ସିଧା ସଳଖ କହିଦେଇଥିଲେ ଯେ 3 ମାସ ପରେ ହିଁ ତାଙ୍କର ଅପରେସନ କରାଯାଇପାରିବ।
ବାଳକୃଷ୍ଣ, ଇଏ ତ ଗୋଟେ ନିହାତି ଦୁଃଖଦ ବିଷୟ। ବର୍ତ୍ତମାନ ସୁଜାତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଇନଫେକ୍ସନ ହେଉଥାଇପାରେ ଏବଂ ତା ସହିତ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ ସେ କରିଥିଲେ କି? ଏନେଇ କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ସୁଜାତାଙ୍କ ସହିତ ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ ଗତକାଲି ଏବଂ ତାଙ୍କର ଯୋଉ ଛାତିରେ ଯୋଉ ଯନ୍ତ୍ରଣା ହେଉଛି, ସେ ଯନ୍ତ୍ରଣା ଦିନକୁ ଦିନ ଅଧିକ ହେବାରେ ଲାଗିଛି। କିନ୍ତୁ ଯେହେତୁ ସୁଜାତା ଗୋଟେ ଗରିବ ପରିବାରର ଝିଅ ଅଟନ୍ତି, ସେଥିପାଇଁ ଅର୍ଥର ଆବଶ୍ୟକତା ପଡୁଛି। ଅର୍ଥ ଯୋଗାଡ଼ କରିବା ପାଇଁ ବାପା ମା ଦୁହେଁ ଲାଗିଛନ୍ତି। କିନ୍ତୁ ସାହି ପଡ଼ିଶାଙ୍କ ଲୋକ କହିବା କଥା ହେଲା, ସେ ଡାକ୍ତର 3 ମାସ ପରେ ଆସିବା ପାଇଁ କହିଥିଲେ, କିନ୍ତୁ 6 ମାସ ପର୍ଯ୍ୟନ୍ତ ସେ ଅର୍ଥ ଯେହେତୁ ଯୋଗାଡ଼ କରିପାରୁନାହାନ୍ତି, ସେଥିପାଇଁ ଘରେ ହିଁ ରହିଛନ୍ତି। ଅନ୍ୟପଟେ ଯେତେବେଳେ ଆମେ ସିଡିଏମଙ୍କ ସହିତ ଆଲୋଚନା କରିଥିଲୁ, ସିଡିଏମ ଯେତେବେଳେ ଖବର ପ୍ରସାରଣ ହେବ ବୋଲି ଜାଣିପାରିଲେ, ତ ସେଇ ସମୟରେ ସେ ଆଜି ସକାଳୁ ସକାଳୁ କଣ ଅନ୍ୟ ଏକ ଡାକ୍ତରଙ୍କୁ ତାଙ୍କ ଗାଁକୁ ପଠାଯାଇଥିବାର ସୂଚନା ରହିଛି। ବର୍ତ୍ତମାନ ଯାହା ସିଡିଏମଙ୍କ ପାଖରେ ଆମେ ସିଧାସଳଖ କହୁଥିଲୁ ଯେ ସୁଜାତାଙ୍କର ମାଗଣା ଚିକିତ୍ସା କରାଇ ଦିଆଯିବ ବୋଲି ସିଡିଏମ ପ୍ରସ୍ତୁତି ଆମ କ୍ୟାମେରା ସାମ୍ନାରେ ଯାହା କହିଛନ୍ତି। କିନ୍ତୁ ଅନ୍ୟ ଦିଗରେ ସୁଜାତାଙ୍କର ପରିବାର ଯାହା କହୁଛନ୍ତି ଯେ ଅର୍ଥାଭାବ ଯୋଗୁଁ ସେମାନେ ବର୍ତ୍ତମାନ ଡାକ୍ତରଙ୍କ ପାଖକୁ ଯାଇପାରୁନାହାନ୍ତି। ଅର୍ଥର ଯେତେବେଳେ ଯୋଗାଡ଼ ହୋଇପାରିବ, ତେବେ ଯାଇ ହିଁ ସେ ଘରୁ ବାହାରିବେ ବୋଲି ଯାହା କହୁଛନ୍ତି।
ଆମେ ଆଶା ସୁଜାତାଙ୍କର ଏ ସ୍ୱରର ମାଧ୍ୟମ ଆମେ ପାଲଟିବୁ ଏବଂ ପ୍ରଶାସନ ପାଖରେ ଖବର ପହଞ୍ଚିବ ଏବଂ ଯେଉଁ ସହାୟତାର ହାତ କଥା କୁହାଯାଉଛି, ପ୍ରତିଶ୍ରୁତି କଥା କୁହାଯାଉଛି, ତାକୁ ପାଳନ କରାଯିବ ଏବଂ ଯଥାଶୀଘ୍ର ସୁସ୍ଥ ହେବେ ସୁଜାତା। ସୂଚନା ପାଇଁ ଧନ୍ୟବାଦ ବାଳକୃଷ୍ଣ। ଇଏ ଥିଲେ ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି, ଆପଣମାନଙ୍କୁ କନ୍ଧମାଳରୁ ଅପଡେଟ୍ ରଖୁଥିଲେ ଯେ କିଭଳି ଭାବରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ସୁଜାତା ନାମକ ଝିଅ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ତାଙ୍କର ଅର୍ଥାଭାବ ଯୋଗୁଁ ଚିକିତ୍ସା ହୋଇପାରୁନାହିଁ। ସେଥିପାଇଁ ସେ ପ୍ରଶାସନର ସାହାଯ୍ୟ ବି ଲୋଡ଼ିଛନ୍ତି ଏବଂ କ'ଣ ପୁରା ଘଟଣା ଆମ ପ୍ରତିନିଧି ଆପଣମାନଙ୍କୁ କହୁଥିଲେ।